ଜୁହାର, ଜୟ ବାର ପାହାଡ଼। ଆଜି ଶ୍ରାବଣ ମାସର ପହିଲା ସୋମବାର। ଆଜି ଶିବ ମନ୍ଦିର ଯିମା। ଆମର୍ ଗାଁ ପାଖର୍, ଆମର୍ ଗାଁରୁ 5-6 କିଲୋମିଟର ପୁଆ ମନ୍ଦିର ବୋଲସନ୍। ଆର୍ ମନ୍ଦିରକେ ଯିମା। ବେଶୀ ଭିଡ଼ ବି ନି ହେଇ, କମ୍ ଲୋକ୍ ଆଇଛନ୍, ହେନ୍ତା ଗୁଟେ ଯୁଡ଼େ ଲେଖା ଆଇଛନ୍। ମନ୍ଦିରର ଏଇଟା ପହିଲା ଗେଟ୍। ମନ୍ଦିର ପୁରା ବଢ଼ିଆ ସଜା ହେଇଛେ, ଗଛ ପତର ବଢ଼ିଆ ହେଇକରି ହେଇଛେ, ସୁନ୍ଦର ଫୁଲ ଗଛ ମାନେ ବି ଜଗେଇଛନ୍। ହେନ ବିହା ବରପନ କଲେ ଘରେ ସବୁ ଭୁଜି ଭାତି ହେସି। ଯିଏ ଜଲସେଇ କରୁ କି ଜାଣା ବି କରୁ, ସେନ ରନ୍ଧା ବଢ଼ା କରି କରି କରସନ୍, ହେନ ଖାନା ପିନା କରସନ୍। କରାହେଇଛେ, ବଢ଼ିଆ ଜାଗା ହେଇଛେ, ପୁଆ ମନ୍ଦିର ବୋଲସନ୍। ଯେନ୍ ମାନେ ଜାନିଥିବେ, ଦେଖିଥିବେ, ଜାନିଥିବେ। ଆରୁ ଇଟା ବଗିଚା ବାଗିନ୍ ପୁରା କରିଦେଇଛନ୍, ଗାର୍ଡେନ କରିଦେଇଛନ୍, ବଢ଼ିଆ ହେଇଛେ ସଜେଇ କରି। ଏଇଟା ହନୁମାନ ମନ୍ଦିର ପହଲା ପଡ଼ସନ୍ ବାଟେ ବୋଇଲେ ଆଗ ହନୁମାନ ମନ୍ଦିର ନ ପୂଜା ପୂଜି କରିଦେମା। ହନୁମାନ ମନ୍ଦିର ଇହାଦେ ପୂଜା କରିଦେମା। ସବୁ ତଲେ ଭିତରେ ରହିଯାଇଥିଲା ବୈଠା ବୁଇଠି ସବୁ ଏଟା କାଢୁଛେ। ବେଲପତର ଚଢ଼େଇଦେମା, ଫୁଲ୍ ଆର୍ ବେଲପତର। ତାପରେ କଦଲୀ ଫଳଟେ ଚଢ଼ାସନ୍ ହନୁମାନ ନ ବୋଲସନ୍ ଯେ ଫଳଟେ ଚଢ଼େଇଦେଲୁ। ଘି ବାହାର କରି କରି ବତୀଟେ ଦେଇକରି ଜଲେଇଦେମା ସେଠାନ ମହାପ୍ରଭୁ ଠାନ। ଲକଡାଉନ ଲାଗି ବୋଲ ବମ୍ ବାଲକର୍ ଲାଗି ବନ୍ଦ ହେଇଛେ ମନ୍ଦିର, ସେମାନଙ୍କୁ ନେଇ ଏଲାଉ କରବା। ଯେନ୍ ମାନେ ପାଖର ଆଖର ଲୋକ ହେନ୍ତା ଟିକେ ଜଣେ ଦୁଇ ଜଣ ହେନ୍ତା ଆସୁଛନ୍ ମନ୍ଦିରକେ ପୂଜା କରବାର୍ ଲାଗି। ଇହାଦେ ବୈଠାକେ ଜଲେଇଦେମା। ଏ ଛୁଆ ଗୁଟେ ଆସ୍ଲା, ମହାପ୍ରଭୁ ଜୟ ହନୁମାନ ଜୟ ହନୁମାନ ବୋଲି ବୋଲି କହି କହି ଆସ୍ଲା। ଆଉ ତାର୍ ମାକେ ଡାକୁଥାଏ, ପୁରା ଉସତ ହେଇକି କେଡ଼େ ବଢ଼ିଆ କରି କହୁଥାଏ ବି। ଜୁହାର ବି କଲା, ସେନ ମୁଡ଼ିଆ ମାରଲା। ଛୁଆ ବୋଇଲେ କାଁ କରିବେ, ବଢ଼ିଆ ପୁରା ମହାପ୍ରଭୁ ନାଁ ଜପି ଜପି ଆସୁଥିଲା। ବୈଠା ଜଲେଇଦେଲି, ଏଟା ଧୂପଖାଡ଼ି ଦେମା, ଧୂପଖାଡ଼ି ନେଇ ଖୁଲିଥାଇ। ତ ଉପାସ ବି ନି କରେ, ଖାଲି ପୂଜା କରି ଯାଏସୁଁ ମନ୍ଦିରକେ। ଆରୁ ନେଇ ପାରେ ଭଲ୍ କରି ଉପାସ ଟିକେ କରି। ଖାଲି ପୂଜା କରବାର୍ ତକ୍, ମହାପ୍ରଭୁ ନ ଆଇବାର୍ ତକ୍ ଖାଲି ପେଟେ ରହିକରି ତାପରେ ଖାନା ପିନା କରସୁଁ। ଶ୍ରାବଣ ମାସ ମାନସନ୍ ଲୋକ୍, ସୋମବାର ମାନେ କରୁଛନ୍, କିଏ ଜଲ୍ ଚଢ଼ଉଛେ, କାଣା କରୁଛେ, ହେତେ ତ କରି ନି ପାରୁ। ଖାଲି ମହାପ୍ରଭୁ ମନ୍ଦିରକେ ଟିକେ ଯାଇକରି ବୁଲି ବୁଲା କରି ଆଏସୁଁ, ଭଲ୍ ଲାଗ୍ସି। ଧୂପଖାଡ଼ି ଏଇଟା ଦେଇଦେଲି। ସମସ୍ତେ ମୁଡ଼ିଆ ମାରି ଆଉଛନ୍ ହନୁମାନ ମନ୍ଦିରକେ। ପହଲା ଏଣ୍ଟ୍ରି କଲା ବାଟେ ବାଟେ ଏକା ହନୁମାନ ଅଛନ୍। ସେ ବି ମୁଡ଼ିଆ ମୁଡ଼ି ମାରିକରି ଏଇଟା ମନ୍ଦିର ଆଡ଼କେ ଆସୁଛୁ। ଏଇଟା ସେ ବଗିଚାର ଭିଉ ମାନେ ଦେଖୁନ୍, କେନ୍ତା ବଢ଼ିଆ ହେଇଛେ ପୁରା ଗଛ ପତର ହେଇକରି। ଆର୍ ଏଠାନ ତ କହିଥିଲି ନ ଭୁଜି ଭୁଜା କଲେ ରନ୍ଧା ରୁନ୍ଧି ବି କରସନ୍ ଏଇ ସାଇଡ୍ ଘରେ। ଆର୍ ହେନ ଖାନା ପିନା କରସନ୍। ନିଜେ ବିହା କଲେ ବି ଇନ ଭୁଜି ଜଲସେଇ ଯାଏ ପୂଜା ପାଠ କରୁନ୍, ଇନ ରନ୍ଧା ବଢ଼ା କରସନ୍। ଆର୍ ମହାପ୍ରଭୁଟା ରାନ୍ଧବାଟା ଅଲଗା ରୋଷେଇ ଘର ଅଛେ। ଇନ ଭୁଜି ଭାତି କଲେ ଯେନ୍ ପ୍ରୋଗ୍ରାମ ମାନେ ହେଲେ ମନ୍ଦିରରେ ସେନ ହେନ ରନ୍ଧା ବଢ଼ା କରସନ୍। ଓ ବହୁତଟେ ଗଛ ଖୁଟ ଅଛେ, କେତନି କେତେ ପୁରା ସୁନ୍ଦର ହେଇଛେ ଜାଗା। ନଲକୁଆଁଟେ ବି ଅଛେ, କୁଆଁ ବି ଅଛେ, ପାଖେ ବନ୍ଦ ବି ଅଛେ, ସୁବିଧା ବହୁତ ବଢ଼ିଆ ସୁବିଧା ହେଇଛେ। ଆର୍ ଇ ଜାଗାକେ ଆଇଲେ ବହୁତ ଶାନ୍ତି ବି ଲାଗ୍ସି, ପୁରା ବଢ଼ିଆ ଲାଗ୍ସି, ଗଛ ପତର ଲାଗି ବହୁତ ବଢ଼ିଆ ଲାଗ୍ସି। କିଆ ବଣଟେ ବି ଅଛେ, ଜଗେଇଛନ୍ କିଆ ଗଛ ଆନିକରି ପୁରା ପାଖୁ ଦେଖେଇଦେମି ଆପଣମାନଙ୍କୁ। କମ୍ ଲୋକ୍ ଆଇଛନ୍, ହେନ୍ତା ଜଣେ ଜଣେ। ଏଇଟା ଚଣ୍ଡୀ ମନ୍ଦିର, ଏଟା ଭୈରବ ମନ୍ଦିର କି ଦୁର୍ଗା ମନ୍ଦିର ଯେଟା ବନା ହଉଛେ ନି ସରବାର୍ ତାଲି। ଆଉ ଏଇଟା ମନ୍ଦିର କେନ୍ତା ସୁନ୍ଦର ହେଇକରି କାରୁକାର୍ଯ୍ୟ କରାହେଇଛେ।
ଟିକେ ଟିକେ ହଲି ଯାଉଛେ କ୍ୟାମେରା, ମାଇଣ୍ଡ ନି କରବେ। ତାର୍ ବାପା ପହଲା କରି ଇଟା ସୁଟ୍ କରିଛନ୍, ନି ହେଲେ ମୋର୍ ବଡ଼ ଝି କରସି ତ ହେଥିର ଲାଗି ସେ ମୁଇଁ ନି କରେ ବୋଲିଥିଲେ। ଫେର୍ ଦୁଇ ଜଣ ଯାଇଥିଲୁ। ଇଟା ରୋଷେଇ ଘର, ମନ୍ଦିରଟା ରନ୍ଧା ହେସି ଭୋଗ ଇନ। ଇଟା ବାହାରେ ବୈଠା ଜଲାବାର୍ ଲାଗି କରାହେଇଛେ। ଭିତରକେ ତ କାହାକେ ଏଣ୍ଟ୍ରି ଜହ ନେଇ କରବାର୍, କମ୍ କରା ହେଥିଲେ ବାହାରେ ଯେ ମାନେ ବୈଠା ଜଲାବେ ହେନ ଜଲାବେ ବାହାରେ ବୋଲିକରି ଟେବୁଲ୍ ପକେଇ ଦେଇଛନ୍। ଆର୍ ଇଟା ହଉଛେ ସେ ମେନ୍ ଗେଟ୍, ଯେନ୍ଟା କି ମନ୍ଦିର ଭିତରକେ ଯାଏସନ୍, ସେଟା ବନ୍ଦ କରିଦେଇଛନ୍, ନାଇଁ ଖୁଲି। ବୃଷଭ ଠାନ୍ ବନ୍ଦ କରାହେଇଛେ। ଏଟା ପହରି ମଣ୍ଡପ। ଏଦେ ଇନ ପୂଜା କରୁଥିଲେ। ଇନ ମହାପ୍ରଭୁ ଲିଙ୍ଗ, ଶିବ ଲିଙ୍ଗ ଅଛନ୍, ବୃଷଭ ଅଛନ୍, ସବୁ ଇନ ଅଛନ୍। ଇନ ବାହାରେ ଯେନ୍ ଯେନ୍ ମାନେ ଆଇଲେ ପୂଜା କରିଛନ୍ ସକାଲୁ। ତ ସେ ପୂଜାରୀ ଆଇଲେ ଆର୍ ଇନ ଖସରେଇ ଦେଲେ, କରୁନ୍ ଭିଡ଼ିଓ ବୋଇଲେ, ଆମେ ପଚରେଇ କରି ବି କଲୁ। ଆର୍ କହୁଥିଲେ ପାଲକର ସପ୍ତାହ ହେଲା ବେଲକେ ଆସ୍ବ କରବ, ଭଲ୍ ହେସି। ଚିହ୍ନା ଜନାର୍ କିନି ଆମର୍ ଗାଁ ପାଖରଟା ଯେ ଜାନିଛନ୍ ସମସ୍ତେ। ବୋଇଲେ ଏଇଟା ଶିବ ମନ୍ଦିର। ଏବେ ଏଇଟା ଗୋଟେ ବନେଇଛନ୍, ଲିଙ୍ଗଟେ ବନେଇଛନ୍, ଭଲ୍ ହେଇଛେ, ଭଲ୍ ବି ବଢ଼ିଆ। ଚାଷ୍ର ପୁରା ଖେତ୍ ଅଛେ ପାଖେ ଯେ ବଢ଼ିଆ ନେଚୁରାଲର ସୁନ୍ଦର ତାର ଦିଶୁଛେ। ମନ୍ଦିରକେ ଇନ ବୈଠା ଜଲେଇଦେମା, ଧୂପଖାଡ଼ି ଦେଇଦେମା ବାହାରେ। ବାହାରେ ଏକା ମହାପ୍ରଭୁକେ ବୈଠା ଦେଖେଇଦେମା, ଧୂପଖାଡ଼ି ଦେଇଦେମା। ବୈଠା ଜାଲିଦେଲି, ତାପରେ ଧୂପଖାଡ଼ି ଦେଇଦେମା। ମୋର୍ ଥଣ୍ଡା ଟିକେ ନି ଛାଡ଼ବାର୍ ତେଲ୍ ଅଛେ, ତାଲି ଆବାଜ ଅଲଗା ଶୁଭୁଛେ ପୁରା। ଆଉ ଏଇଟା ଇ ପାଗ୍ ବଦଲୁଛେ ଯେ ବହୁତ ସମସ୍ତେ ଘରମାନଙ୍କୁ ଥଣ୍ଡା ଜର୍ ମାନେ ପଡୁଛନ୍। କରୋନା ବୋଲିକରି ସମସ୍ତେ ଡରୁଛନ୍ ବି। ତୃତୀୟ ଲହରୀ ଭେଲ୍ ହେଇଥିବା ବୋଲୁଛନ୍ ଯେ ନି ତ ହେନ୍ତା ଜଣା ପଡ଼ବା। ବାକି ଥଣ୍ଡା ଖାସି ସିଜନ୍ ହେଲେ ଭାଇରାଲ୍ ଫିଭର୍ ମାନେ ସବକୁ ହଉଛେ। ଆମେ ବି ଘରେ ସମସ୍ତେ ଏନ୍ତା ଥଣ୍ଡାରେ ପଡ଼ିଛୁଁ ଟିକେ ଟିକେ। ମତେ ତ ବେଶୀ ହେଇଥିଲା କଫ ହେଇକରି, ଭଲ୍ ଲାଗଲାନ ଟିକେ ଟିକେ, ତଥାପି ଆବାଜ ଭଲ୍। ମନ୍ଦିରକେ ଯିମା, ଧୂପଖାଡ଼ି ଦେଇଦେମା ଇହାଦେ। ଏଟା ବୃଷଭ ଠାଣି ନ କାହାକେ ପସନ୍ଦ। ଏଇଟା ବାବା ମାନେ ଆସିକି କାଣା ପୂଜା କରୁଛନ୍ ଆଜିକା। ଏଇଟା କପଡ଼ା ଢାପି ଦେଇଛନ୍ ସେ ବୃଷଭ ଉପରେ। ମନ୍ଦିର ଏଇଟା ଭିତରକେ ଆଇଲୁ, ମହାପ୍ରଭୁ ଲିଙ୍ଗ ଠାନେ ଏଇଟା ପୂଜା କରୁଛନ୍। ଭିଡ଼ ମୁଟେ ନାଇଁନ, ହେନ୍ତା ଜଣେ ଦୁଇ ଜଣ ହେନ୍ତା ଆସିକରି ଜଣେ ଜଣେ କରି ପୂଜା କରି କରି ଯାଉଛନ୍। ଯେନ୍ମାନେ ଉପାସ ମାନେ କରିଛନ୍ ସେମାନେ ଆସୁଛନ୍।
ତୁମେ ଏନ୍ତା କଥା।
ପୂଜା କରବାକେ ମୁଇଁ ଦେଇଦେଲି।
ଛୁଆମାନଙ୍କର ନାଁରେ ପାଣି ଟିକେ ରୁକିଦେବେ।
ଫୁଲ ଚଢ଼ାବାକେ ଦେଲେ। ବତୀ ବୁତା ତ ବାହାରେ ଜଲେଇ ଦେଇଛନ୍, ଖାଲି ପାଏନ୍ ରୁକି କରି ପୂଜା ପାଠ କରିଦେମା।
ଶ୍ରାବଣୀ।
ପାଏନ୍ ରୁକି ଦଉଛନ୍ ଛୁଆମାନଙ୍କର୍ ନାଁରେ। ଇହାଦେ କହିଲି ମୁଇଁ ଗୁଟେ ଗୁଟେ କରି ସବୁ ଛୁଆମାନଙ୍କର୍ ନାଁ କହିଦେଲି।
ମହେଶ।
ତାପରେ ସପରିବାର ବୋଲିକରି ସବକର୍ ନାଁରେ ପାଏନ୍ ରୁକି ଦେମୁ ଘର।
ସପରିବାର।
ପାଏନ୍ ନି ରୁକଲେ ତ ନି ଭଲ୍ ଲାଗେ। ମନ୍ଦିରକେ ଗଲେ ଛୁଆମାନଙ୍କର୍ ନାଁରେ ଟିକେ ଯେନ୍ତା କଲେ ପାଏନ୍ ରୁକି କରାବାକେ ପଡ଼୍ସି। ପୂଜା ସରିଲା, ମୁଡ଼ିଆ ମୁଡ଼ି ମାରିକରି ଇହାଦେ ଯିମା। ଇଟା କିଆ ଗଛ ଜଗେଇଛନ୍, ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। କିଆ ଫୁଲ୍ ଫୁଟବାଟା ତ ମୁଇଁ ବି ନି ଦେଖବାର୍, ବାକି ଦେଖିଛେଁ କିଆ ଫୁଲ୍, ହେଲେ ଇଥି ଫୁଟବାଟା ଦେଖା। ବାକି କିଆ ବଣ ବଢ଼ିଆ ହେଇଛେ, ପୁରା ବହୁତଟେ ହେଲାନ ଏବେ। ପୁରା କଣ୍ଟା କଣ୍ଟା ହେଇଛେ ଗଛ ଆରୁ ଧାର୍ ହେଇଛେ, ସେ କରତ ବାଗିନ୍ ହେଇଛେ ତାର ପତର୍, ବଢ଼େ ବଢ଼େ ପତର୍ ହେଇଛେ।
ସଫା ବି ଦିଶୁଛି, ବର୍ଷା ଲାଗି ପରିବେଶ ବି ସଫା ଥିସି। ଆଉ ସବୁଆଡ଼େ ଗଛ ପତର ସବୁ ବଢ଼ିଆ ବଢ଼ିଆ ହେଇଛେ। ଇହାଦେ ଆଇଲା ବାଟେ ଭଲଭଦ୍ରିଆ ଶାଗ କେତେଟେ କଅଁଲି ଥିଲା ଯେ ଦୁଇଟା ତୁଲୁ ଗଲେ ଭାଜମା ବୋଇଲୁ, ଆଉ ଏଇଟା ତୁଲୁଛେ। ଭାରୁଲ ଶାଗ ବୋଲସନ୍, ଆମେ ଭଲଭଦ୍ରିଆ ବି ବୋଲସୁଁ। ଇ ଶାଗ ଭଲ୍ ଲାଗ୍ସି, ଜଙ୍ଗଲର ଶାଗ ଇଟା। ଆର୍ ଯେନ୍କେ ଗଲେ ତ ପହେଲା ମାସ୍କ ପିନ୍ଧଲେ ଯାଇ ଯିବାକେ ପଡ଼ବା, ହାତ ଧୁଇବ ସଫା କରି। ମନ୍ଦିର ଯ, ଯେନ୍କେ ଯ। କେତେଟେ କଅଁଲି ଥିଲା, ବର୍ଷା ଲାଗି ବଢ଼ିଆ ହେଇ କଅଁଲିଛେ ଶାଗ। ଏଇଟା ବି ଜଙ୍ଗଲର ଶାଗଟେ। ଶାଗକେ ରାନ୍ଧଲେ ବି ବଢ଼ିଆ ଲାଗ୍ସି, ଗରମ ଗରମ ଭଜା ହେଇଥିବା, ପଖାଲ ଭାତେ ଖାଇବେ, ବଢ଼ିଆ ଲାଗ୍ବା। ଜମି ଚାଷ କରବାର୍ ଲାଗି ହଲ୍ ମାନେ କଲେନ, ପାଏନ୍ ମାନେ ଅଛେ। ଏଟା ବର୍ଷା ହେଇଥିଲା ଟିକେ ଟିକେ ଅଛେ ପାଏନ୍ ମାନେ। ଯେନ୍ ମାନେ ରୁଇବାର୍ କଥା, ଯାର ବେଶୀ ପାଏନ୍ ଅଛେ, ସେମାନେ ରୁଆ ରୁଇ ବି କରିଥିବେ ନ ଅଧା ଲୋକ୍। କେତେଟେ ଶାଗ୍ ହେଇଛେ ପୁରା। ବର୍ଷା ଲାଗି କଅଁଲିଛେ, ଖରା ବର୍ଷା ହେଇକରି ଏଇଟା ବଢ଼ିଆ ହେଇକରି କଅଁଲିଛେ। ଏଇଟା ଏନ୍ତା ମାସେ ବେଶୀ ହେସି, ବର୍ଷା ଟିକେ ଟିକେ ପଡ଼ିଗଲେ ବଢ଼ିଆ ହେସି। ଜଙ୍ଗଲ ଏରିଆ ମାନଙ୍କୁ ବହୁତଟେ ହେଇଥିସି ତରା ତରା। ମନେ ଗୁଡ଼ା ଦୁ ଶାଗ୍ ହେଇଗଲାନ। ନଦୀକେ ପଶବାକେ ଏଇଟା ସେ ଜଙ୍ଗଲ ଏ। ଆମର୍ ଗାଁନୁ ଦୂର ସେ ପାଖେ ପେଣ୍ଡାରେ ବି ଅଛେ ଏଇଟା। ହେଲେ ଆମର୍ ଗାଁ ତରାକେ ଅଛେ ଯେ ଆମେ ନଦୀର ଇଟା ନି ପାଉନ୍। ହେଲେ ଇ କୁଆକେ ଆସିଲା ବାଟେ ଏଇଟା ପଡ଼୍ସି, ବ୍ରିଜ୍ ପଡ଼୍ସି ବଡ଼ଟେ। ବହୁତେ ପାଏନ୍ ଆଇସି, ବଡ଼ ହେଇସି କୁଆ ନଦୀ। ଉପରେ ବର୍ଷା ହେଲେ ପାଏନ୍ ଜମା ହେଇ ଯାଏସି।
ମନ୍ଦିରରୁ ଆଇଲା ବାଟେ ଯେନ୍ ଭଲଭଦ୍ରିଆ ଶାଗ ତୁଲି ଆଣିଥିଲି, ଭାରୁଲ ଶାଗ ବୋଲସନ୍।
ଶାଗ୍ ଆସିଲାନ ଘରକେ, ଶାଗ୍ ଭଜା ଭାଜମା।
ସେଥିରେ ଆଲୁ ଗୁଟେ ଦେମା। ଏଟାକେ ବାଛି କରି ପୁରା ଧୁଇ ଧୁଆ କରି କାଟି କରି ସଫା କରିଦେଇଛେ। ଆର୍ ଏଥିରେ ଆଲୁ ଗୁଟେ ଦେମା, ନୁନ୍ ଦେମା। ଏଠି ନୁନ୍ ଲାଗବାର ଏତେ ଦେଇଦେଲି। ଆରୁ କଞ୍ଚା ମିର୍ଚା ଗୁଟେ ଦେଇଦେମା, ଯିଏ ରାଗ ଖାଇସି ଦେମା। ଆର୍ ଯେ ପିଠଉରେ ଏଇଟା ଆମେ ଦେଇଛୁଁ ଜିରା, ଲେସୁନ୍ ଆଉ ଯେ ଶୁଖା ମିର୍ଚା କରି ବାଟି ଦେଇଛୁଁ ଚାଉଲକେ। ଏଇଟା ସାନମା ଏଥିରେ। ଶାଗରେ ହଳଦୀ ଦିଆନି ହୁଏ, ହଳଦୀ ଦେଲେ ବି ହେସି, ଯିଏ ଦେସି, ଯିଏ ବୁଝସି ଦେସି, ନାଇଁ ହେଲେ ଦିଆନି ହୁଏ। ଗ୍ୟାସ୍ ଜଲେଇ ଦେମା, ତାୱାକେ ଗରମ କରିଦେମା। ତେଲ ଦେଇଦେମା। ତେଲ ଗରମ ହେଇଗଲାନ, ସିମ୍ କରିଦେମା ଗ୍ୟାସ୍କେ।
ଏନ୍ତା ଗୋଲ ଗୋଲ କରି ଏଟାକେ ଭାଜମା। ଏଟା ଜଙ୍ଗଲର ଶାଗ ଏ, ଭଲ୍ ଲାଗ୍ସି ଭାଜି କରି ଖାଇଲେ, ଭିଟାମିନ୍ ବି ଏଟା। ପଖାଲ ଭାତେ ଏକା ଭଲ୍ ଲାଗ୍ସି। ଯେନ୍ତି ଖାଇଲେ ବି ଗରମ ଗରମ ଭଜା ଖାଇଲେ ଭଲ୍ ଲାଗ୍ସି, ଯେନ୍ତା ଭଜା ଖାଇଲେ ବି। ଭଜାକେ ଉଲ୍ଟେଇ ଦେମା। ଲାଲ ଲାଲ ହେଇ ଆଇଲାନ ଗୁଟେ ସାଇଡ୍। ଏନ୍ତା କରି ଭଜା ଭାଜିଲେ ଭଲ୍ ଲାଗ୍ସି। ଏଟାକେ ସାଧା ବି ଗୁଟେ କରି କରି ଭାଜିଲେ ବି ହେସି, ସେଟା ଛୋଟ ଛୋଟ କଲେ ଭଲ୍ ହେସି, ସୁନ୍ଦର ଦିଶସି ବି। ଇ ଶାଗକେ ରାନ୍ଧଲେ ବି ଭଲ୍ ଲାଗ୍ସି, ବାଇଗଣ ପାତଲଘଣ୍ଟା ଦେଇକରି। ଭଜା ଟିକେ ଉଲ୍ଟେଇ ଦେମା, ଆର୍ ଗୁଟେ ସାଇଡ୍ ହେଲାନ, ଆର୍ ଟିକେ ହେଇଯିବା। ଲାଲ ହେଇଯାଇଛେ। ଏଟା କୁଡ଼ୁମୁଡ଼ୁ କରବା, ପୁରା ବଢ଼ିଆ ଲାଗ୍ବା। ଭଜା ହେଇଗଲାନ, କାଢ଼ିଦେମା ପ୍ଲେଟ୍ରେ। ଆମର ଭଲଭଦ୍ରିଆ ଶାଗ ଭଜା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା ବୋଇଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ ବି କରବେ, ବେଲ୍ ଆଇକନ୍କେ ଦବେଇ ଦେବେ, ଆର୍ ନୂଆ ନୂଆ ଭିଡ଼ିଓ ପାଇବେ, ସବସ୍କ୍ରାଇବ୍ ବି କରବେ।